ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେଣୁ ଆଜି ବହୁତ ସାରା କାମ ଅଛି, ଏପର୍ଯ୍ୟନ୍ତ ହେଲାଣି କିଛି ବି ସରିନି। ଆଉ ଯାହା ଯାହା ବି କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଆଗ ଏଠି ଲୁଗା ଗୁଡ଼ାକ ଟିକେ ଶୁଖେଇ ନେଇଯାଉଛି, କାହିଁକିନା ଆଜି ବହୁତ କମ୍ ଲୁଗା ଅଛି, କେବଳ ମୋର ଲୁଗା ହିଁ ଅଛି। ତ ମୋର ଯେଉଁଦିନ ଅଧିକା ଥାଏ, ମୁଁ ସେଦିନ ଛାତ ଉପରକୁ ନିଏ। ତ କମ୍ ଥିଲେ ମୁଁ ବି କହିଛି, ମୁଁ ଘରେ ହିଁ ଶୁଖେଇ ଦିଏ, କାହିଁକିନା ଆନି ଯୋଗୁଁ ମୁଁ ଉପରକୁ ଯାଇପାରୁନି, ସେ ଦାଢ଼କୁ ପଳାଉଛି। ତ ଯେହେତୁ ବାଡ଼ ନାହିଁ, ମୋତେ ତାକୁ ନେବା ପାଇଁ ହିଁ ଡର ଲାଗୁଛି। ତ ମୁଁ ସେଥିପାଇଁ ଘରେ ଶୁଖେଇ ନେଇଯାଉଛି। ଘରେ ବି ମୋ ଲୁଗା ଶୁଖିଯାଏ, ତ ମୁଁ ଏଇଠି ଶୁଖେଇ ନେଇଯାଉଛି ଆଉ ଉପରକୁ ଗଲିନି। ତାପରେ ମୁଁ ବେଡ଼୍ଟାକୁ ମୁଁ ସଜେଇ ନେଇଯାଉଛି। ତାପରେ ମୁଁ ଠାକୁର ପୂଜା କରିବାକୁ ଯିବି। ତ ମୁଁ ଏଠି ଗଣ୍ଠି କରିକି ମାନେ ବେଡ଼ସିଟ୍ଟାକୁ ଜାକୁଛି, କାହିଁକିନା ବେଡ଼ସିଟ୍ଟା ଖସିଯାଏ। ଏଇଟା ସିଲ୍କିର, ତ କଟନ୍ ମିଶା ସିଲ୍କି। ତ ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ବେଡ଼ସିଟ୍ଟା। ଯେମିତି ଦେଖୁଛନ୍ତି ଡିଟୋ ସେଇଆ ହିଁ ମୋତେ ମିଳିଥିଲା। କଲର୍ଟା ବି ପର୍ଟିକୁଲାର କଲର୍ ମୋତେ ମିଳିଯାଇଥିଲା। ତ ମୁଁ ଆଉ ଅଲଗା ବେଡ଼ସିଟ୍ ଦୁଇ ତିନିଟା ମଗେଇଥିଲି, କିନ୍ତୁ ମୋତେ କଲର୍ ଟିକେ ଭଲ ଲାଗିନଥିଲା ବୋଲି ମୁଁ ରିଟର୍ଣ୍ଣ କରିଦେଇଥିଲି। କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ କିନ୍ତୁ ପିଓର କଟନ୍ ନୁହଁ, ଏଇଟା ମିଶା ଟିକେ, ଯେଉଁଟାକୁ ପଲି କଟନ୍ ବୋଲି କହନ୍ତି। ତ ବାର୍ବି ଡଲ୍ ଗୁଡ଼ାକ ଅଛି ବୋଲି ମୋର ଫେଭରାଇଟ୍, ଆନିର ବି ଫେଭରାଇଟ୍, ତାକୁ ବି ବହୁତ ଭଲ ଲାଗେ ଏଇଟା। ତ ଯେମିତି ଦେଖୁଛନ୍ତି କଲର୍ଟା ସେମିତି, ମାତ୍ର 300 ଟଙ୍କା ନେଇଥିଲା। ଏବେ କ'ଣ ହେଲାଣି ମୁଁ କହିପାରିବିନି, କିନ୍ତୁ ମୁଁ 300 ଟଙ୍କାରେ ହିଁ ଆଣିଥିଲି ଏଇ ବେଡ଼ସିଟ୍ଟା। ଆଉ ମୁଁ 2 ବର୍ଷ ତଳେ କିଣିଥିଲି, ତ ଏବେ ବଢ଼ିଯାଇପାରେ, ନହେଲେ କମିଯାଇ ବି ପାରିଥିବ। କିନ୍ତୁ ମୋତେ ବହୁତ ଭଲ ଲାଗେ ବେଡ଼ସିଟ୍ଟା। ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ମିଶୋରେ ବି ମୁଁ ଦେଖିଥିଲି, କିନ୍ତୁ ଯେହେତୁ ମୁଁ କିଣି ଦେଇଥିଲି, ତ ମିଶୋରୁ ଅର୍ଡ଼ର କରିନଥିଲି। ମୁଁ ଫ୍ଲିପକାର୍ଟରୁ କରିଥିଲି ଏଇଟା। ଆଉ ମୁଁ ଏଠି ପକେଇବାରେ ବ୍ୟସ୍ତ, ଆନି ସେପଟୁ ଧୀରେ ଧୀରେ ଖସଉଛି। ଆଉ ତା କାମ ବେଡ଼ସିଟ୍ ଭିଡ଼ିଆ। ତ ଠାକୁର ପୂଜା ମୁଁ ଏବେ କରିବି। ତ ଏପଟେ ମୁଁ ବେଡ଼ସିଟ୍ଟା ପକେଇଦେଲି। ତାପରେ ମୁଁ ତକିଆଟାକୁ ବି ସାଇଜ୍ କରି ନେଇଯାଉଛି। ଏହାର ସେଟ୍ ପୁରା ମିଳିଥିଲା, ମାନେ ତକିଆ କୋଳ ସହିତ ବେଡ଼ସିଟ୍ଟା। ଆଉ ବ୍ଲାଙ୍କେଟ୍ଟାକୁ ବି ମୁଁ ଭାଙ୍ଗି ନେଇଯାଉଛି, କାହିଁକିନା ଯେଉଁଭଳି ଶୀତ ହେଉଛି ନା, ଆମକୁ ଯେତିକି ଶୀତ ଲାଗୁଛି, ଆନିକି ମୋଟରୁ ବୋଧେ ଶୀତ ହେଉନି। ସେ ଜମା ବି ଘୋଡ଼ି ହେଉନି, ଆଉ କୁଆଡ଼େ ବୋଲି କୁଆଡ଼େ ଗଡ଼ିକି ଯାଇ ପଡ଼ୁଛି। ତାପରେ ଆସିଲି ମୁଁ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜାଟା ତ ବୋଉ କରି ନେଇଯାଆନ୍ତି, କିନ୍ତୁ ଯେହେତୁ ସେ ନାହାନ୍ତି, ମୋତେ କରିବା ପାଇଁ ପଡ଼ୁଛି। ଠାକୁରଙ୍କୁ ପୂଜା କରିବା ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ସେ ଥିଲେ ତ ସେଥିପାଇଁ ସେ କରି ନେଇଯାଆନ୍ତୁ, ମୁଁ ଅଲଗା କାମ ଗୁଡ଼ାକ କରିନିଏ। ତ ଏବେ ମୋତେ ସବୁକିଛି କରିବାକୁ ପଡ଼ୁଛି। ତ ମୁଁ ଏଠି ଠାକୁର ପୂଜା କରିସାରିଲା ପରେ ତାପରେ ଆନି କାମ ଷ୍ଟାର୍ଟ ହେବ। ଆନିର କାମ ଏପର୍ଯ୍ୟନ୍ତ ହେଲାଣି କିଛି ବି ସରିନି। ତ ସେ ବି ମୋ ପାଖରେ ବସିକି ଠାକୁର ପୂଜା କରିବାରେ ବ୍ୟସ୍ତ। ମୋତେ ବେଶୀ ହଇରାଣ କରେନି ସେ, କିନ୍ତୁ ତଥାପି ଟିକେ ବସିକି ସେଠି ଫୁଲ ଆଣିବା, ଫୁଲ ଚିରିକି ପକାଇଦେବା, ଏଇ କାମ ସବୁ କରୁଛି। ଯେହେତୁ ଛୋଟ ପିଲା, ତା କାମ ବି ସେଇଆ ସେ କରି। ଆମ ଏଠି ଏ ତିନିଟା ଶଙ୍ଖ ରଖାହେଇଛି, ଗୋଟେ ଫୁଙ୍କାଯାଏ, ଆଉ ଦୁଇଟା ମାନେ ଠାକୁରଙ୍କ ପାଖରେ ରଖାହୁଏ। ଛୋଟ ଛୋଟ ଶଙ୍ଖ, ତା ଦେହରେ ପାଣି ଥୁଆ ହେଇକି ଫୁଲ ଥୁଆ ହୁଏ। ମାନେ ତାଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି କୁହାଯାଏ ସେ ଦୁଇଟା ଶଙ୍ଖକୁ। ତ ରଖିକି ବୋଉ ପୂଜା କରନ୍ତି, ତ ରଖିଲେ ଭଲ ବୋଲି କହନ୍ତି ବି। ତ ସେଠି ରଖିଛନ୍ତି ବୋଉ। ଏଠି ଆନି ମୋତେ ଭୋଗ ମାଗିଲାଣି ଏତିକି ବେଳୁ। ମୁଁ ଭୋଗ ସଜାଡ଼ିବାରେ ବ୍ୟସ୍ତ, ସେ ମୋତେ ଏତିକି ବେଳୁ ମାଗିଲାଣି, ଭୋଗ ଦେଇଦେ, ମୁଁ ଖାଇଦେବି। ତ ଛୋଟ ପିଲାଙ୍କ ତ ସାଧାରଣତଃ ଭୋଗ ନ ହେଉଣୁ, ଯେକୌଣସି ପିଲା ହୁଅନ୍ତୁ, ସେ ତ ସିଏ ବି ଗୋଟେ ଭଗବାନଙ୍କ ସହିତ ତୁଳନା କଲେ ବି ଚଳିବ, କାହିଁକିନା ସେମାନେ ଛୋଟ ପିଲା, କିଛି ବି ଦୁନିଆ ବିଷୟରେ ଜାଣନ୍ତିନି। ତ ସେ ଭଗବାନ ବୋଲି ବି କ'ଣ ଜାଣନ୍ତି? ତ ସିଏ ମୋତେ ଭୋଗ ମାଗିଲାଣି ଏତିକି।
Hold me close till I get up. Time is barely on our side.
Through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏବେ ମୋର ଠାକୁର ପୂଜା ସରିଲା। ଆନିକି ବହୁତ ଜୋରେ ଭୋକ କଲାଣି। ଆନି ଏଠି ବସି କାନ୍ଦିଲାଣି। ମୁଁ ଯାଉଛି ଆନିକି ଖାଇବାକୁ ଦେବି, ତାପରେ ଆପଣଙ୍କ ସହିତ କଥା ହେବି।
ନନୁ କ'ଣ ଲୁଣ? ଲୁଣ କ'ଣ ପାଇଁ ଖାଇବୁ? ତୋର ଛତୁଆରେ ପକେଇଛି ଲୁଣ, ଚିନି, ଲୁଣଟି। ଆ ଲୁଣ କ'ଣ ପାଇଁ ସକାଳୁ ସକାଳୁ ଖାଇବୁ? ହଉ ଚାଲ, ଆମର ହାମୁ କରିବା। ଚାଲ, ହାମୁ ହାମୁ କରିବା। ମେଡ଼ିସିନ ଖାଇଦିଅ, ମୋ ମାମା ଖାଇଦେବ। Good girl. ଆଉ ଆଉ ନୁହଁ ନା? ଭଲ ଲାଗୁଛି ମେଡ଼ିସିନଟା? ମିଠା ଲାଗୁଛି? ହେଇଯାଇଛି ମୋ ମାମାଟାକୁ ନା? କଣ ମେଡ଼ିସିନ ଏତେ ଭଲ ଲାଗୁଛି? ଆଉ ଖାଇବୁ? ନାଇଁ, ସେତିକି ଖାଆନ୍ତି ମେଡ଼ିସିନ, ଅଧିକା ଖାଆନ୍ତିନି। ମେଡ଼ିସିନ ସେତିକି ଖାଆନ୍ତି, ଅଧିକା ଖାଆନ୍ତିନି। ସେତିକି ସେତିକି। ମେଡ଼ିସିନ ଖାଇବାକୁ କ'ଣ ଦିଅ ମାଗୁଛୁ? ସେତିକି। ଗୋଟେ ପିଲା ମେଡ଼ିସିନ ଖାଇବ ବୋଲି କାନ୍ଦୁଛି, ମେଡ଼ିସିନ ବଟଲଟାକ ପିଇଦେବୁ ନା କ'ଣ? ନାଇଁ, ଆଉ ଆମର ଚାଲ ଖାଇବା, ଆମକୁ ଖାଇବା। କାଖ, ହଉ ଚାଲ, କାଖେଇକି ନେଇଯିବି।
ତ ମୁଁ ଆଜି ବ୍ରେକଫାଷ୍ଟରେ ଇପି ବନେଇବି। ତ ଏଠି ସେଥିପାଇଁ ଟିକେ ପିଆଜ ଆଉ ଟମାଟୋ ନେଇଛି, କିଛି ଲଙ୍କାକୁ ପକେଇକି ଭଲସେ ଭାଜି ନେଇଯାଉଛି। ତାପରେ ମୁଁ ମସଲା ଟିକେ ପକେଇବି। ଖାଲି ଟିକେ ଗାଜର ଘୋରିକି ନେଇଛି, ଆଉ ବେଶୀ କିଛି ନେଇନି। ଖାଲି ତାରି ମସଲା ପକେଇକି ମୁଁ ଇପି କରିବି। ଆଗକୁ ମୁଁ ଆପଣମାନଙ୍କୁ ଗୋଟେ ଇପି ସୁପ୍ ଦେଖେଇବି। ଇପି ସୁପ୍ଟା ତ ମୋର ଫେଭରାଇଟ୍। ଆପଣମାନେ ଦେଖିଲେ ନିଶ୍ଚିତ ବି ଆପଣମାନଙ୍କୁ ଭଲ ଲାଗିବ। ତ ଆମର ଟମାଟୋ ସୁପ୍ ଅଛି, ଭେଜିଟେବଲ୍ ସୁପ୍ ଅଛି। ତ ଯଦି କେତେବେଳେ ନଥିବ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଏମିତି ବି ଘରେ ବି ଇପିକି ନେଇକି ବି ଆପଣ ସୁପ୍ କରିକି ପିଇପାରିବେ, ବଢ଼ିଆ ଲାଗିବ। ଆଉ ମୁଁ ସେ ଭେଜିଟେବଲ୍ ବି ଆଉ ଇପି ଦୁଇଟା ଯାକ ମିଶାଇକି କରିବି କେତେବେଳେ, ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ଆଗକୁ। ତ ଏଠି ଖାଲି ଆଜି ଖାଲି ସେମିତି ଟିକେ କଷିକି ନେଇଯାଉଛି। ଇପିଟା ତ ସାଧାରଣତଃ ସମସ୍ତଙ୍କର ଫେଭରାଇଟ୍, କେବଳ ମୋର ନୁହଁ। ତ ଯଦି କିଛି ବ୍ରେକଫାଷ୍ଟରେ କିଛି କରିବାକୁ ଇଚ୍ଛା ହେଲାନି, ତାହେଲେ ଇପି ବନେଇଦିଅ, ଖାଇଦିଅ। ତ ଏଇଟା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ତ ମୋର ଏଠି ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଟିକେ ଟିକେ ହଳଦୀ ଗୁଣ୍ଡ ପକାଇ ନେଇଯାଉଛି, ଟିକେ ଲୁଣ। ଭଲସେ ଭାଜି ହେଇଗଲାଣି।
ତାପରେ ମୁଁ ଇପିକି ପକାଇ ନେଇଯିବି। କିଏ ତ ମାନେ ଆଗ ପାଣିକି ଫୁଟେଇକି ତାପରେ ଇପି ପକାଇକି ମସଲାଟା ପକାଇକି ସେମିତି ବି ବନେଇକି ଖାଆନ୍ତି। ତ କାହାର କେମିତି କ'ଣ ରୁଚି, ତ ମୋତେ ଏମିତି ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଏମିତି ବନେଇକି ଖାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଏମିତି ବନେଇକି ଖାଇବେ, ନହେଲେ ବି ସେମିତି ପାଣିରେ ପକାଇକି ବି ମସଲା ପକାଇକି ଖାଇବେ। ତାପରେ ମୁଁ ଟିକେ ଟିକେ ଧନିଆ ପତ୍ର ପକାଇ ନେଇଯାଉଛି। ଧନିଆ ପତ୍ରଟା ତ ବଢ଼ିଆ ଲାଗେ, ଯେଉଁଥିରେ ପକାଇଲେ ବି ଧନିଆ ପତ୍ର ସେଥିରେ ଭଲ ଲାଗେ। ତ ରେଡ଼ି ହେଇଗଲା ଆମର ଇପି। ଆଜି ବ୍ରେକଫାଷ୍ଟରେ ଇପି। ଆଜି ମୁଁ ଆପଣଙ୍କୁ କୋଳଥ ଡାଲି ଦେଖେଇବି। କୋଳଥ ଡାଲିଟା ଦେହ ପାଇଁ କେତେ ଉପକାରୀ ଆପଣମାନେ ସମସ୍ତେ ଜାଣିଥିବେ। ଆଇରନ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ତା ଦେହରେ ଥାଏ। ଆଉ ଆମର କିଡ଼ନୀରେ ଷ୍ଟୋନ୍ ସମସ୍ୟା ଦେଖାଗଲେ ବି ଆମର କୋଳଥ ଖାଆନ୍ତି, ଏମିତି ଡାଲି କରିକି ଖାଆନ୍ତି। ତା ସହିତ ମାନେ ଗୋଟା କୋଳଥକୁ ମାନେ ଏମିତି ଭଜା ହେଇନଥାଏ କି ଫାଳ ହେଇନଥାଏ, ସେ ଗୋଟା କୋଳଥକୁ ପାଣିରେ ବତୁରା ହେଇଥାଏ ରାତିରେ, ସେ ପାଣିଟାକୁ ବି ପିଅନ୍ତି। ଷ୍ଟୋନ୍ ସମସ୍ୟାରୁ ବି ମାନେ ଲୋକ ମୁକ୍ତି ପାଇଥାନ୍ତି ଏଇ ମାନେ ଯେତେବେଳେ ଷ୍ଟାର୍ଟ ହୁଏ, ତ ସେଥିପାଇଁ ଡକ୍ଟରମାନେ କୁହନ୍ତି କୋଳଥ ପାଣି ପିଇବାକୁ। କୋଳଥଟା ଦେହ ପାଇଁ ବହୁତ ଉପକାରୀ। ଆଉ ମାନେ ସବୁବେଳେ ବି ନ ଖାଇଲେ ସପ୍ତାହକୁ ଥରେ ତ ଖାଇପାରିବେ ନା କୋଳଥ ଡାଲିଟା। କୋଳଥ ଡାଲିଟା ବହୁତ ଉପକାରୀ ଶରୀର ପାଇଁ। ତ ମୁଁ ଏଠି କୋଳଥକୁ, ଯେହେତୁ ଗୋଡ଼ି ବହୁତ ଥାଏ କୋଳଥରେ, ଯେତେ ବି ତାକୁ ପାଚୁଡ଼ା ହେଉ କି ଯାହା ବି ହେଉ, ତ ଗୋଡ଼ି ରହିଯାଏ, ସେଥିପାଇଁ ମୁଁ ଏଠି ଟିକେ ଗଡ଼େଇ ନେଇଯାଉଛି। ତାପରେ ମୁଁ ତାକୁ ଅଳ୍ପ ପାଣି ଦେଇକି ତାପରେ ଟିକେ ମାନେ ଗୋଟେ ଷ୍ଟିମ୍ ଦେବି, ବେଶୀ ଦେବିନି, କାହିଁକିନା ଇଏ ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ଯେଉଁ ଡାଲି ହେବ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ କିଏ ଯେଉଁଟା ଆମର ଘୋରା ଡାଲି ବି କରନ୍ତି, ଯେଉଁଟା ବସି ଯାଇଥାଏ ପୁରା, ସେମିତି କାହାର କ'ଣ ମାନେ ପସନ୍ଦ। ତ ଆମ ଘରେ ଯେହେତୁ ପସନ୍ଦ, ମୁଁ ଡାଲି ବନେଇ ଦେଉଛି। ଏଠି ଅଳ୍ପ କିଛି ମାନେ ପାଣି ନେଇଛି ଆଉ ଲୁଣ ଟିକେ ପକାଇ ନେଇଯାଉଛି। ଆଉ କ'ଣ କ'ଣ ସବୁ ଦରକାର, ମୁଁ ଚିନି ଟିକେ ନେଇଛି ଆଉ ରସୁଣକୁ ଛେଚି ନେଇଯାଇଛି, ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଆଉ କଞ୍ଚା ଲଙ୍କା ଏଠି ନେଇଛି 2ଟା, ଆଉ ଫାଳେ ଆମ୍ବୁଲ ନେଇଛି। ଆପଣ ଯଦି ଖଟା ଅଧିକା ପସନ୍ଦ ତାହେଲେ ଆଉ ନେଇପାରିବେ। ତ ପଞ୍ଚ ଫୁଟଣ ଶୁଖିଲା ଲଙ୍କା ନେଇଛି, ବାସ୍ ଏତିକି ନେଇଛି। ତ ଏଠି ଦେଖନ୍ତୁ ମୋର ହେଇଯାଇଛି ଡାଲିଟା। ଦେଖନ୍ତୁ ଜମା ବି ପାଣି ନାହିଁ, ବେଶୀ ପାଣି ନେବେନି, ଯେତିକି ଯେଉଁ ଅନୁସାରେ ନେଇଥିବେ କୋଳଥଟା ସେଇ ଅନୁସାରେ ପାଣି ଦେବେ। ପାଣି ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବନି। ତ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ବହୁତ ଜୋରେ ତାତିଛି ତ। ତାପରେ ମୁଁ ଅଳ୍ପ ଅଳ୍ପ କରି, ମାନେ ଥଣ୍ଡା ହେଇଗଲାଣି, ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଏବେ ଅଳ୍ପ ଅଳ୍ପ କରିକି ନେଇକି ଗ୍ରାଇଣ୍ଡ କରିଦେଉଛି ଡାଲିଟାକୁ। ତ ସେତେବେଳେ ଶିଳ ଥିଲା, ଲୋକମାନେ ଶିଳରେ ବାଟିକି କରନ୍ତି। ଶିଳ ବଟାଟାର ବି ଗୋଟେ ଅଲଗା ଟେଷ୍ଟ। ତ ଦିନକୁ ଦିନ ସବୁ ଚେଞ୍ଜ ହେଉଛି। ତ ଏଠି ମୁଁ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡ କରି ନେଇଯାଉଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ବନେଇକି ଖାଇବେ କୋଳଥ ଡାଲି। ଏମିତି ହିଁ କରିବେ। ଆଉ ଯଦି ମୁଁ ଟିକେ ଦରଦରା କରିକି ନେଇଛି, ପୁରା ପ୍ଲେନ୍ କରିନି, ଯେହେତୁ ଡାଲିଟା ବନେଇବି ତ ଟିକେ ଦରଦରା ହେଲେ ସେଥି ବେଶୀ ଟେଷ୍ଟ ଲାଗେ। ତ ମୁଁ ବେଶୀ ନେଇନି, ମାନେ ବାଟିନି, ତ ଅଳ୍ପ କରି ବାଟିଛି। ଆଉ ଯାହା ବାକି ରହିଯାଇଛି ଆଉ ଥରେ ନେଇଯାଉଛି ତାକୁ ଦୁଇଥର କରିକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଯେହେତୁ ଅଧିକା ଅଛି ତ ପୂର୍ଣ୍ଣ ହେଇଯିବ, ତ ସେଥିପାଇଁ ମୁଁ ଅଧା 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 କରିକି ନେଇଯାଉଛି। ତାପରେ ଅଧିକା କରି ଦେଖନ୍ତୁ ମୁଁ କେତେ ସୁନ୍ଦର ବାଗରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ ମୁଁ ହଳଦୀ ସେତେବେଳେ ପକାଇ ନଥିଲି, ଖାଲି ଲୁଣ ପକାଇକି ସିଝେଇ ନେଇଥିଲି। ତ ଏଠି ଟିକେ ହଳଦୀ ପକାଇ ନେଇଯିବି। ମୁଁ ଆର ଧିରେ ହିଁ ସବୁ ପକାଇ ନେଇଯିବି, ତାପରେ ଛୁଙ୍କ କରିକି ଫୁଟେଇବି। ତ ହଳଦୀ ପକାଇଦେଲି, ତାପରେ ମୁଁ ଚିନି ବି ଆର ଦେହରେ ପକାଇ ଦେଇଯିବି ଡାଲିଟାରେ। ଭଲ ଟିକେ ଟିକେ ଗୋଳେଇ ନେଇଯାଉଛି, ଯେହେତୁ ହଳଦୀଟା ପକାଇଲେ ମିଶିବନି।
ତ ଗୋଟେ ଗୋଟେ ଜାଗାରେ ବି ମିଠା ରହିଗଲେ ବି ପିତା ଲାଗିବ, ତ ସେଥିପାଇଁ ମୁଁ ଭଲସେ ଗୋଳେଇ ନେଇଯାଉଛି। ତାପରେ ଆମ୍ବୁଲ ଟିକେ ପକାଇ ନେଇଯାଉଛି। ଆପଣ ଯଦି ଅଧିକା ଖଟା ଖାଆନ୍ତି, ତାହେଲେ ଆଉ ଅଧିକା ନେଇପାରିବେ। ଆମ୍ବୁଲ ଚିନିକୁ ପକାଇ ନେଇଯାଉଛି। ତାପରେ ମୁଁ ଗୋଳେଇକି କିଛି ସମୟ ରଖିଦେବି। ତାପରେ ଯେହେତୁ ଆମ୍ବୁଲଟା ପକାଇଲି, ତ ତାପରେ କରେଇରେ ମୁଁ ଟିକେ ସୋରିଷ ତେଲ ପକାଇ ନେଇଯାଉଛି। ସୋରିଷ ତେଲରେ ହିଁ ଛୁଙ୍କଟା କରିବେ, ବେଶୀ ଭଲ ଲାଗିବ ଡାଲିଟା। ତ ଯେହେତୁ ରସୁଣ ପକାଇବି, ତ ସୋରିଷ ତେଲ ତ ଯାହା ବି ହେଲେ ପକାଇବା ନିହାତି ଦରକାର, ବେଶୀ ଟେଷ୍ଟ ଲାଗେ। ତ ଶୁଖିଲା ଲଙ୍କା ଆଉ ଫୁଟଣ କିଛି ପକାଇ ନେଇଯାଉଛି। ଭଲସେ ଫୁଟିଗଲା ପରେ ଆମେ ଭୃସଙ୍ଗ ପତ୍ରଟାକୁ ପକାଇବା। ତାପରେ ଯେଉଁ କଞ୍ଚା ଲଙ୍କା ରଖିଥିଲି, ମୁଁ ଅଧା ଫାଳ କରିକି ରଖିଥିଲି, ତ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଥିଲି। ତାପରେ ମୁଁ ଯେଉଁ ଛେଚି ରଖିଥିଲି ରସୁଣକୁ ତାପରେ ପକାଇ ନେଇଗଲି। ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ଡାଲିଟାକୁ ରଖିଥିଲେ ତାକୁ ପକାଇଦେବା। ଭଲସେ ଭାଜି ହେଇଗଲାଣି ଆମର ରସୁଣଟା। ବେଶୀ ପୋଡ଼ିବେନି କି ବେଶୀ କଞ୍ଚା ବି ରଖିବେନି, ଅଳ୍ପ ଅଳ୍ପ ମାନେ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଡାଲିଟାକୁ ପକାଇବା। ଏଠି ମୁଁ ଡାଲିଟାକୁ ଅଜାଡ଼ି ନେଇଯାଉଛି। ତାପରେ ଆମେ କିଛି ସମୟ ମାନେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଯେହେତୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ, ସେଥିପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଆଳୁଟାକୁ ମାନେ ଆମର କୋଳଥ ଡାଲିରେ ଆଳୁ ଭର୍ତ୍ତାଟା ହେଉଛି ସମସ୍ତଙ୍କର ଫେଭରାଇଟ୍, ତ ମୁଁ ଏଠି ଆଳୁକୁ ଚକଟି ନେଇଯାଉଛି। ତ ଏଠି ଆଳୁ ଚକଟାଟା ମୁଁ ରଖିଦେଇଛି, ତାପରେ ତାକୁ ବଘାରିବି।
ତ ଏଠି ମୁଁ ଭଜା ପାଇଁ ରେଡ଼ି କରିଦେଇଛି। ଯେତେବେଳେ ଭଜା ଭାଜୁଛନ୍ତି, ସେତେବେଳେ ଆଗ ପରିବାକୁ କାଟି ନେଇଯାଆନ୍ତୁ। ତାପରେ ଲୁଣ, ହଳଦୀ, ପିଆଜ ସବୁକୁ ପକାଇ ଅଧଘଣ୍ଟେ ଛାଡ଼ି ଦେଇକି ଭଜା ଭାଜନ୍ତୁ, ଦେଖିବେ କେତେ ସେଇଟା ଟେଷ୍ଟ ଲାଗିବ। ଆଉ ଏଠି ଡାଲିଟା ତ ଆମର ଫୁଟିଲାଣି। ଯେହେତୁ ମୁଁ କଞ୍ଚା ପାଣି ଦେଇଥିଲି, ସେଥିପାଇଁ ଟିକେ ଅଧିକା ଫୁଟେଇ ନେଇଯାଉଛି ଡାଲିଟା। ତ ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେତେବେଳେ ଚାହିଁଲେ ଆପଣମାନେ ଗରମ ପାଣି ବି ଦେଇପାରିବେ, ଯଦି ଅଧିକା ସମୟ ଫୁଟେଇବେନି। ତ ଯେହେତୁ ମୁଁ କଞ୍ଚା ପାଣି ଦେଇଥିଲି, ସେଥିପାଇଁ ଟିକେ ଫୁଟେଇ ନେଇଯାଉଛି। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କୋଳଥ ଡାଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ବନେଇକି ଖାଇବେ। ଏଠି ଭଜା ବି ମୁଁ ଭାଜି ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଳୁ ଭର୍ତ୍ତାଟା ବି ରେଡ଼ି। ତ ଏଠି ଶୁଖୁଆ ଭଜା ହେବ, ସବୁ ସରିଲା, ଶୁଖୁଆ ଭଜା ହେବ। ତ ଟିକେ ସୋରିଷ ତେଲ ପକାଇ ନେଇଯାଉଛି। ଏଇଟା କି ଶୁଖୁଆ ମୁଁ କହିପାରିବିନି, ତ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ କିନ୍ତୁ ଜାଣିନି ଏ ଶୁଖୁଆ ନାଁଟା କ'ଣ। ତ ଭାଜିବା କଥା ତ ଭାଜି ନେଇଯାଉଛି। କୋଳଥ ଡାଲିରେ ଶୁଖୁଆ ଭଜା ଆଉ କେତେ ଟେଷ୍ଟ ଲାଗିବ, ଆପଣମାନେ ବି ଜାଣିପାରୁଥିବେ। ଦୁଇ ଦୁଇଟା କରି ଭାଜି ନେଇଯାଉଛି। ତ ହେଇଗଲାଣି, ମୁଁ ଟିକେ ତାକୁ ଲେଉଟେଇ ନେଇଯିବି। ଶୁଖୁଆଟା ଟିକେ କେୟାରଫୁଲି ନ ଭାଜିଲେ ସେଇଟା ଖଣ୍ଡ ଖଣ୍ଡ ହେଇଯାଏ, ତ ଜମା ବି ଭଲ ଲାଗେନି। ତ ଟିକେ ତାତିଗଲା ପରେ ଆମେ ତାକୁ ଟିକେ ସିମ୍ କରିଦେବା। ନହେଲେ ଆପଣମାନେ ଚାହିଁଲେ ପୁରା ବି ବନ୍ଦ କରିଦେଇ କିଛି ସମୟ ରଖିକି ତାପରେ ଲେଉଟେଇବେ, ଦେଖିବେ କେତେ ଭଲ ହେବ। ଶୁଖୁଆ ହେଉ କି ଆମର ଚୁନା ମାଛ ହେଉ, ଏମିତି କରିବେ ବି ବେଶୀ ଭଲ ହେବ, ଜମା ବି ଭାଙ୍ଗିବନି। ତ ଶୁଖୁଆ ଭଜା ସରିଗଲା ମୋର। ଆଜି ରୋଷେଇ ପୁରା ଶେଷ ହେଇଗଲା। ଆଜିର ରୋଷେଇ ଶେଷ। ଭାଜି ଦେଇଛି।